ଜୟ ଜଗନ୍ନାଥ। ମୁଁ ଶିବାନୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ତ ଏବେ ହେଇଗଲାଣି ସକାଳ, ତ ଗାଧୋଇ ପାଧେଇ ମୁଁ ଆସିସାରିଲିଣି। ତ ଏବେ ଯାଉଛି ପୂଜା କରିବି। ତ ଦେଖିଲେ ତ ଆମ ଆଡ଼େ କେମିତିଆ ପାଗ ହେଇଛି, ବହୁତ ହି କିଛି ନଥିଲା ସକାଳୁ, ପୁଣି ଏବେ ଏମିତି କୁହୁଡ଼ା ହେଇଯାଇଛି। ତ ବହୁତ ଭଲ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ହଉ, ଚାଲନ୍ତୁ ପୂଜା କରିବି। ଚାଲନ୍ତୁ ଦେଖିବା କ'ଣ। ଚାଲନ୍ତୁ ଯିବା, ମୁଁ ଏବେ ପୂଜା କରିବି। ତ ଚାଲନ୍ତୁ ଦେଖେଇଦେବି। ତ ଆଗେ ଦେଖି ନିଅନ୍ତୁ ଆମ ନଜାରାଟା। ସକାଳୁ ସକାଳୁ ଦେଖନ୍ତୁ କେମିତି କିଛି ବି ନଥିଲା, କେତେ ଜୋରେ କୁହୁଡ଼ା ଆସିଲାଣି। ତ ଏଇଟା ଆମ ଫୁଲ ଗଛ। ତ କେମିତି ଲାଗୁଛି? ବହୁତ ହି ବଢ଼ିଆ ଲାଗେ ଖରାଦିନେ ୟା ତଳେ ବସିବା ପାଇଁ, ଏତେ ବଢ଼ିଆ ଲାଗେ ଆପଣ କହିପାରିବେନି। ତ ଦେଖନ୍ତୁ କେମିତିଆ ନଜାରା, ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଚାଲନ୍ତୁ ପୂଜା କରିବା, ଠାକୁର ଘରକୁ ଯିବା। ମୁଁ ପୂଜା କରିବା ପାଇଁ ଆସିଛି। ଆସିଲେ ଆଗେ କାଢ଼ି ନେବା। କ'ଣଟା ଲୋ? କୋଉଟା ବାଜିଛି ଲୋ? କ'ଣ ବାଜିଛି? ଓ, ତୁ ଆଜି କାହାକୁ ଖୋଜୁଥିଲୁ ସକାଳେ? ଆଉ ଆଉ ଏମିତି କରିଦେ। ମୋ ଜୀବନଟା ଲୋ ବଲ। ଏଟା କା ଡଗି କାହାର? ଏଟା ଡଗିଟା କାହାର? ହଁ, ବାପାର ନା ଆରୁଷର? ଡଗ୍। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆରୁଷ ବସିକି ତାର ଏକୁଟିଆ କେମିତି ଖେଳୁଛି। ତ ମୋତେ ବହୁତ କ୍ୟୁଟ୍ ଲାଗିଲା। ତ ମୁଁ ଏଟା ଆପଣ ସେଇଠି ବସିଥିଲି, ତ ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିନେଲି। ତ ଦେଖନ୍ତୁ କେମିତି ସେ ଅନେଇଛି ଏକୁଟିଆ। ତ ସେ ଖେଳିବାକୁ ଆଉ ପାଉନି, ତ ଏକୁଟିଆ ଏକୁଟିଆ ସେ ଖେଳୁଛି ଏଠି। ଏବେ ଟାଇମ୍ ହେଲାଣି 11ଟା, 10:30, 11ଟା ହେବ। ତ ମୁଁ ଏବେ ଯାଉଛି ଲଞ୍ଚ ପ୍ରିପାରେସନ୍ କରିବି। ତ ପ୍ରିପାରେସନ୍ ଅଧା ଅଧି କରିସାରିଲିଣି, ଭାତ ବସେଇଛି, ଡାଲି ହେଇସାରିଲାଣି। ତ ଏବେ ବନେଇବି ମିକ୍ସ ଭେଜ୍। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି କେମିତି କ'ଣ ମୁଁ ବନଉଛି, ବହୁତ ସିମ୍ପଲ୍ ତରିକାରେ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଦେଖନ୍ତୁ ମିକ୍ସ ଭେଜ୍ର ପ୍ରିପାରେସନ୍ କରୁଛି। ଅଦା, ଜିରା, ଆଉ ରସୁଣକୁ ବାଟି ନେଇଛି, ପିଆଜ କାଟି ନେଇଛି, ଆଉ ଗୋଟା ମସଲା ଯାହା ଦରକାର ଆମେ ନେଇଯାଇଛୁ, ଆଉ ପରିବା କାଟିକି ନେଇଯାଇଛି। ଏଠି ତେଲ ଗରମ ହେଇଗଲାଣି, ତ ଏଠି ଟିକେ ଚିନି ପକାଇ ଦେଉଛି କଲର୍ ଆସିବା ପାଇଁ। ତ ଚିନି ପକାଇ ନେଲି। ଚିନି ଯେତେବେଳେ ହେଇଗଲା, ତ ସେଥିରେ ମୁଁ ଗୋଟା ମସଲା ଆଉ ଜିରା ପକାଇଦେଲି। ତ ଯେତେବେଳେ ସେଗୁଡ଼ା ସବୁ ଫୁଟିବାକୁ ସବୁ ଲାଗିଲେ, ତ ତାପରେ ମୁଁ କ'ଣ କଲି, ସେଥିରେ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ତ ତାକୁ ଏଠି ପକେଇକିନା ଟିକେ ଲୁଣ ପକେଇବି ସାମାନ୍ୟ ଟିକେ ପିଆଜ ହେବା ପାଇଁ। ତ ତାକୁ ପକେଇକି ମୁଁ ଏଠି ଭାଜି ନେଉଛି। ଏଠି ଦେଖନ୍ତୁ, ପିଆଜ ପୁରା ଆମର ଭାଜି ହେଇସାରିଲାଣି। ତ ସେଥିରେ ମୁଁ 3 ଚାମଚ ଅଦା ରସୁଣ ଜିରା ପେଷ୍ଟ ଯେଉଁ କରିକି ରଖିଥିଲି, ତାକୁ ସେଥିରେ ଆଡ଼୍ କଲି। ତାକୁ ଏଠି କ'ଣ କରିବା, ଆମେ ଭଲ ଭାବରେ କଷିବା। ଟିକେ ପାଣି ଦେଇଦେବା, କାରଣ ଲାଗିଯିବ। ତ ସେଥିରେ ମୁଁ କ'ଣ କଲି, ଟିକେ ପାଣି ଦେଇଦେଲି। ତ ପାଣି ଦେଇ ଦେଇ ସାରିଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ତ ଏବେ ଆଡ଼୍ କରିନି। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିଟ୍ ଚିକେନ୍ ମସଲା ଟିକେ ଥିଲା, ତ ଫ୍ଲେଭର୍ ପାଇଁ ମୁଁ ଏଥିରେ ଆଡ଼୍ କଲି, ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ଏମିତି କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ତାକୁ ପକେଇକିନା ତାକୁ ଏଠି କ'ଣ କରିବି, ମୁଁ ଭଲ ଭାବରେ କଷି ନେବି। ତ ଏଠି ଦେଖନ୍ତୁ, ତ ଏଠି କଷି ନେବି। ତ ଏଠି ଦେଖନ୍ତୁ, ଅଧା ଅଧି ମୋର ମସଲା ପୁରା କଷି ହେଇ ଆସିଲାଣି। ତ ଏଠି ମୁଁ ପରିବାରେ କ'ଣ କ'ଣ ନେଇଛି ତ ଆପଣମାନଙ୍କୁ କହିନି। ଏଠି ନେଇଛି ମୁଁ ପରିବାରେ କଖାରୁ, ଆଳୁ, ବିନ୍ସ, ଧୋଡ଼ଙ୍ଗ ଆଉ ବାଇଗଣ ଆଉ ଖମ୍ବ ଆଳୁ। ଖମ୍ବ ଆଳୁ ପକାନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଖମ୍ବ ଆଳୁ ପକେଇଛି ମିକ୍ସ ଭେଜ୍ରେ। ତ ଏଠି ଗ୍ରୀନ୍ ମଟର ବି ମୁଁ କିଛି ପକେଇଛି, ବହୁତ ଟେଷ୍ଟ ଲାଗିବ। ଏବେ ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମସଲା ମୋର ପୁରା କଷି ହେଇଗଲାଣି। ତ ଏଠି ଯେଉଁ ପରିବା ତକ ମୁଁ ନେଇଛି ସବୁ ଆଡ଼୍ କରିକିନା ଆଉ ଲୁଣ ଟିକେ ପକେଇଦେବି, ଯେତିକି ଆମର ସ୍ୱାଦ ଅନୁସାରେ ଲୁଣ। ତାକୁ ପକେଇକିନା ଏଠି ମୁଁ କ'ଣ କରିବି, ତାକୁ କଷିବି। ଦେଖନ୍ତୁ, ମୁଁ କେମିତି କ'ଣ କରିକିନା ସବୁ ଜିନିଷ ପକେଇକି କଷୁଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୁରା ପରିବା ଅଧା ଅଧି କଷି ହେଇସାରିଲାଣି। ଏଇ ଟାଇମ୍ରେ ମୁଁ କ'ଣ କରିବି, ଗ୍ରୀନ୍ ମଟର ମୁଁ ତାକୁ ଛଡ଼େଇକି ଯେଉଁ ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି, ତ ତାକୁ ଏଠି ମୁଁ ଆଡ଼୍ କରିନେଉଛି ଗ୍ରୀନ୍ ମଟର। ଆଉ ଗୋଟେ ଟମାଟୋକୁ ଏଥିରେ ଏଇ ଟାଇମ୍ରେ ହିଁ ଆଡ଼୍ କରିବି। ତ ଏଇ ଟାଇମ୍ରେ ମୁଁ ଏଠି ଆଡ଼୍ କରିନେଉଛି। ତ ତାକୁ ଘାଣ୍ଟିକି କିଛି ସମୟ ଘୋଡ଼େଇକି ଆମେ ରଖିନେବା। ତାପରେ ଆମର ତରକାରୀ ଯେତେବେଳେ ହେଇଯିବ, ତ ଧନିଆ ପତ୍ର ପକେଇକି ତାକୁ ଗାର୍ନିସ୍ କରିଦେବା। ତ ଆମର ମିକ୍ସ ଭେଜ୍ ପୁରାପୁରି ରେଡ଼ି। ଆମର ଦେଶୀ ଷ୍ଟାଇଲରେ ମିକ୍ସ ଭେଜ୍ ବହୁତ ହି ଟେଷ୍ଟ ଲାଗେ। ଏମିତି କରନ୍ତୁ ଥରେ, ଖାଆନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏଠି ଆମର ଡାଲି ବି ମୁଁ ଫୁଟେଇ ସାରିଲିଣି ଆଉ ପାଳଙ୍ଗ ଶାଗ ଭାଜିବି। ତ ଏଠି ମୁଁ ଦେଖେଇ ନେଉଛି। ତ ଏଠି ଦେଖନ୍ତୁ, ମୋର ତରକାରୀ ପୁରାପୁରି ରେଡ଼ି। କେମିତି ଦେଖାହେଉଛି କମେଣ୍ଟ ସେକ୍ସନରେ କହିବେ। ତ ଧନିଆ ପତ୍ର ପକେଇକି ଏଠି ଗାର୍ନିସ୍ କରିନେଉଛି। ତ ଏଠି ମୁଁ ଆଣିଛି ଦେବା ପାଇଁ ଖାଇବା ପାଇଁ ମୋ ଶାଶୁ ଆଉ ମୋ ହଜବେଣ୍ଡକୁ। ତ ଏଠି ମୁଁ ଦେଖେଇ ନେଉଛି କ'ଣ କ'ଣ କେମିତି ପ୍ରିପାରେସନ୍ ମୁଁ କରିଛି। ଭାତ, ଡାଲି, ମିକ୍ସ ଭେଜ୍, ପାଳଙ୍ଗ ଶାଗ ଆଉ ପାମ୍ପଡ଼। ତ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେର ଟାଇମ୍ ହେଇଗଲାଣି 4:30। ତ ଆମେ ଏବେ ଦୁଇ ଜଣ ଯାକ ଦେଖନ୍ତୁ ଉଠୁଛୁ। ତ ମୋ ଧନକୁ ମୁଁ ଏଇଠି ମୁଁ ଧରିକି ବସିଛି। କ'ଣ କରୁଛୁ ବାପା? କ'ଣ ଖାଉଥିଲୁ? କ'ଣ ଖାଉଥିଲୁ? ଆମେ ଏଠି ଦୁଇ ଜଣ ଯାକ ବସିଛୁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ କରିକି ମୋ ଧନର କ୍ୟୁଟ୍ ମୁହଁଟା ଦେଖିନେବି। କ'ଣ ଖାଉଛୁ? ଏଟା କ'ଣ? ହଁ, ଲେଜ୍ ଖାଉଛି ଧନ। ତ ଭାରି ବୋରିଂ ଲାଗୁଥିଲା, ତ ଭାବିଲି ଆପଣମାନଙ୍କ ସହିତ କଥା ହେଲେ ଟିକେ ଭଲ ଲାଗିବ ବୋଲି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ଏବେ ଚା ପିଆ ପିଇ ହେବ, ଚା ବନେଇବି। ତ ଭାବିଲି ତା ପୂର୍ବରୁ ଆମେ ଟିକେ ଭିଡ଼ିଓ କଲା। ଆମେ ଦୁଇ ଜଣ ତଳେ ବସିଛୁ, ତଳେ ବସିଛୁ। ତ ପାଗଟା ଆଜି କ'ଣ ପାଇଁ ଏମିତି ହେଇଛି କେଜାଣି। ତ ଦେଖନ୍ତୁ କେମିତିଆ ପାଗ ହେଇଛି। ମେଘୁଆ କରିକି କରିଛି ପାଗ, ମାନ୍ଦାଳିଆ।
ବାପା କେମିତି ଲାଗିଲେ? ଦେଖିଆ ମୁହଁଟା, ଦେଖିଆ ମୁହଁଟା କେମିତି ଲାଗିଲେ? ଆଉ ତୁ କୁଆଡ଼େ ଯାଉଛୁ? ବୁଲି ଯାଆନି, ବାପା ଏନା ପିଟି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ରାତି 9ଟା। ତ ମୁଁ ଆଉ କିଛି ବି ବ୍ଲଗିଂ ତାପରଠୁ କରିନଥିଲି 4ଟା ପରଠୁ। ତ ମୁଁ ଭାବିଲି।
ଏଇନା ଟିକେ ଆପଣମାନଙ୍କ ସହିତ କିଛି ସେୟାର କରିକିନା ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ। ତ ଏବେ ହେଇଗଲାଣି ରାତି 9ଟା, ତ ଆପଣମାନଙ୍କୁ କହିଦେଲି। ତ ଏବେ ମୁଁ ବନେଇଛି ପିଠା ଆଉ ତରକାରୀ ଥିଲା ସକାଳର, ସେଇଟା ଆମେ ଖାଇବୁ। ତ ସେଇଟା ଆପଣମାନଙ୍କୁ କିଛି ସେୟାର କଲିନି। ତ ପିଠାଟା ତ ନିଶ୍ଚୟ ଦେଖେଇବି କେମିତି ହେଇଛି। ବହୁତ ହି ହେଇଛି ପୋଡ଼ ପିଠା ପ୍ରେସରରେ। ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି ସେ ଭିଡ଼ିଓଟା, ଆପଣମାନେ ଦେଖିଦେବେ ପୂର୍ବ ଭିଡ଼ିଓରେ। ତ ସେଇଟା ବନେଇଛି, ତ ଆମେ ଖାଇବୁ ଏବେ। ଦେଖୁଛି, ଚାଲନ୍ତୁ ପିଠାଟା କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଫୁଲିଛି, କେତେ ସୁନ୍ଦର ଦେଖାଯାଉଛି ପିଠାଟା, ନରମ ହେଇଛି। ସକାଳର ତରକାରୀ। ତ ଫ୍ରେଣ୍ଡସ୍, ହଉ, ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର କରିଦେବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ